ଭାରତ ପାଇଁ ଚିନ୍ତାର କାରଣ ପାଲଟିବେ ବୟସ୍କ। ଆଗକୁ ସଂଖ୍ୟା ବୃଦ୍ଧି ଓ ହାରାହାରି ବୟସରେ ହେବ ବୃଦ୍ଧି। ଦେଶରେ 130 କୋଟି ଲୋକଙ୍କ ହାରାହାରି ବୟସ ହେଉଛି 29 ବର୍ଷ। କିନ୍ତୁ ଆଗକୁ ବୟସ୍କ ନାଗରିକଙ୍କ ସଂଖ୍ୟା ବୃଦ୍ଧି ସହ ହାରାହାରି ବୟସରେ ବୃଦ୍ଧି ଘଟିବା ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସଂଖ୍ୟାରେ ବୃଦ୍ଧି ଘଟିବା ଲକ୍ଷ୍ୟ କରାଯାଉଛି। ଭାରତ ଏକ ଜନବହୁଳ ରାଷ୍ଟ୍ର ହୋଇଥିବାରୁ ଏହା ବଡ଼ ସମସ୍ୟା ହୋଇପାରେ। ପ୍ରାୟ 25ରୁ 27 ବର୍ଷ ମଧ୍ୟରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା 300 ନିୟୁତକୁ ଟପିଯାଇପାରେ।
The research and the healthcare facilities, ସେମାନେ ଭଲ ସ୍ୱାସ୍ଥ୍ୟ ପାଇବେ, ଭଲ କ୍ୱାଲିଟି ଅଫ୍ ଲାଇଫ୍ ପାଇବେ ଆଉ ନିଶ୍ଚିତ ନ୍ୟାଚୁରାଲି ବେଶୀ ଦିନ ବଞ୍ଚିବେ। କାହିଁକିନା so if you have a small family, giving them good quality of life ଆଉ ତାଙ୍କୁ ଟିକେ ଅଧିକ ଦିନ ବଞ୍ଚେଇବା ଖାଲି ଫ୍ୟାମିଲି ନାହିଁ, ଆମର ଷ୍ଟେଟ୍ ଆଉ କଣ୍ଟ୍ରି ପାଇଁ ବି ପ୍ରଡକ୍ଟିଭ୍ ହେବ, କାହିଁକିନା they are intellectual people, they have experience of life.
କୋଉଠି ନା ଗୋଟେ କହୁଛି ବେଟର ମେଡ଼ିକାଲ ରିସର୍ଚ୍ଚ ଫାସିଲିଟି ଆଉ ହେଲ୍ଥ କେୟାର ଫାସିଲିଟି, ସେଇଟା ଗୋଟେ ପ୍ରମୁଖ କାରଣ ହେଇଛି କି ଆମର ଏବଂ କିଛି ପରିମାଣରେ କହିବା ବେଟର ଆମର କହିବା କ'ଣ ଆଭେଲେବିଲିଟି ଅଫ୍ ରିସୋର୍ସେସ୍ ବି ବଢ଼ିଯାଇଛି, ଯେଉଁଥିରେ କି ଆମର ଯେଉଁଟା ଏଜ୍ ମାନେ ଲିଭିଂ ଏଜ୍ଟା ଆମର ବଢ଼ିଯାଇଛି ଏବେ।
ବୟସ୍କ ନାଗରିକଙ୍କ ସଂଖ୍ୟା ବୃଦ୍ଧି ବିକଶିତ ଦେଶଗୁଡ଼ିକ ପାଇଁ ଏକ ଆହ୍ୱାନ। ଭାରତରେ ହାରାହାରି ବୟସରେ ବୃଦ୍ଧି ଘଟୁଛି। ଅଣଲାଭକାରୀ ସଂସ୍ଥା ହେଲ୍ପେଜ୍ ଇଣ୍ଡିଆର ତଥ୍ୟ ଅନୁସାରେ ଫ୍ରାନ୍ସ ପରି ଦେଶରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ଦୁଇ ଗୁଣ ହେବା ପାଇଁ 100 ବର୍ଷ ଲାଗିଥିଲା। ଭାରତରେ ଏଥିପାଇଁ ମାତ୍ର 20 ବର୍ଷ ଦରକାର। ଆଗକୁ ବୟସ୍କଙ୍କ ସଂଖ୍ୟା ବଢ଼ିଲେ ସମସ୍ୟା ଅଧିକ ହେବ। ବୟସ୍କ ନାଗରିକଙ୍କୁ ସ୍ୱାସ୍ଥ୍ୟ ଓ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ହେବ। ଚିକିତ୍ସା ବିଜ୍ଞାନର ଉନ୍ନତି ଫଳରେ ଲୋକମାନେ ଅଧିକ ଦିନ ବଞ୍ଚୁଛନ୍ତି ଓ ମୃତ୍ୟୁହାର କମୁଛି।
ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ବୟସ୍କ ଲୋକଙ୍କ ଜନସଂଖ୍ୟା ହାରାହାରି 8.5% ବର୍ଷକୁ ବଢ଼ୁଛି ଏବଂ ଭାରତରେ ବର୍ତ୍ତମାନ ବୟସ୍କ ଲୋକଙ୍କର ସଂଖ୍ୟା 6% ଜନସଂଖ୍ୟାର ଅଛି। ଚିକିତ୍ସାର ମାନ ଉନ୍ନତି ହେବା, ଏସବୁ ଯୋଗୁଁ ବୟସ୍କ ଲୋକମାନେ ଅତି ସୁବିଧାରେ ସହଜରେ ଚିକିତ୍ସିତ ହୋଇପାରୁଛନ୍ତି।
ପପୁଲେସନରେ ପ୍ରଭାବ ନିଶ୍ଚିତ ଭାବରେ ପକାଇବ। ଏଇ ଯେଉଁ ଆପଣ କହିଲେ ହେଲ୍ଥ ଇସ୍ୟୁ ରୂପରେ ହେଲ୍ଥ ଯେଉଁ ଗଭର୍ଣ୍ଣମେଣ୍ଟ ମାନଙ୍କର ଯେଉଁ ଅଛି ଏଜେଣ୍ଡା to help the people, ତାଙ୍କର ଲାଇଫ୍ ଷ୍ଟାଇଲ୍ ପାଇଁ ଏଇଟା ଭଲ କରୁଛି। ପପୁଲେସନ୍ ଉପରେ ପକାଇଲେ ଅସୁବିଧା କିଛି ନାହିଁ, ସେମାନଙ୍କୁ ୟୁଟିଲାଇଜେସନ୍ ଆପଣ ବି କରିପାରିବେ।
ବିଶେଷଜ୍ଞଙ୍କ ମତରେ ବରିଷ୍ଠ ନାଗରିକଙ୍କୁ ବିଭିନ୍ନ କାମରେ ନିୟୋଜିତ କରାଯାଇପାରିବ, ତାହାହେଲେ ସେମାନେ ଦେଶର ପ୍ରଗତି ଦିଗରେ କାମ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।